ଶାଗୁଣା ଆଉ ବିଲୁଆ ଯଦି ଚିକିତ୍ସକ ହେବେ, ଶବ ପ୍ରାଣ ପାଇବ କ'ଣ? ବୁଝିଲେ ଆଜ୍ଞା? ବର୍ତ୍ତମାନ ରୋଗୀଙ୍କୁ ଭୟଭୀତ କରିଦିଆଯାଉଛି। କ'ଣ ହେ, ତୋର ଅମକେ ହେଇଛି, ସମକେ ହେଇଛି, ଏତେ ଖର୍ଚ୍ଚ ହେବ, ସେତେ ଖର୍ଚ୍ଚ ହେବ। ତାପରେ ସିଏ ସେ ଭୟରେ
ତା ମା ନିଜେ ଯିଏ
ସିଏ ବି ଦେଉଥିଲେ ଔଷଧ। ଆଉ ସିଏ ବି ମଧ୍ୟ ଆମକୁ କହିଗଲେ, ଏଇଭଳି ଔଷଧ ତୁମେ ଦେବ, ଏଇଭଳି ତିଥିରେ ସଂଗ୍ରହ କରିବ, ତିନୋଟି ପାନ ଔଷଧ ଦେବ, ଶନିବାର, ରବିବାର, ସୋମବାର।
ତ କ'ଣ କ'ଣ କରିବାକୁ ପଡ଼ିବ କୁହନ୍ତୁ।
ଖଟା, ଦହି, ଆଇଁଷ ଗୋଟେ ବର୍ଷ ବର୍ଜନ କରିବେ। ଆଉ ଧୂଆଁ ଧୂଳିରୁ ଟିକେ ଦୂରେଇ ରହିବେ ଗୋଟେ ବର୍ଷ। ଆଉ ଯେଉଁ କଦଳୀରେ ଔଷଧ ପାଇବେ, ସେଇ କଦଳୀଟାକୁ ଜୀବନ ସାରା ଛାଡ଼ିଦେବେ। ଏଇ ହେଲା କଥା।
ଆଜ୍ଞା।
ବାବା, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। କ'ଣ ଏଠି ରହିଛି ଚମତ୍କାରିତା, ଯେଉଁଟାକି ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକ ଏଠିକି ଆପଣଙ୍କ କତିକି ଦୌଡ଼ି ଆସୁଛନ୍ତି ଏଇ ଯେଉଁ ଶ୍ୱାସ ରୋଗ ପାଇଁ? କାହିଁକି ମେଡ଼ିକାଲ ସାଇନ୍ସ ତ ଏତେ ଡେଭଲପ୍ ଅଛି, ତା ସତ୍ତ୍ୱେ ବି ଆପଣଙ୍କ କତିକି କାହିଁକି ଦୌଡ଼ିକି ଆସୁଛନ୍ତି?
ହେଲେ ବି ଠିକ୍ କଥା। ଗୋଟେ ବଡ଼ କଥା ହେଉଛି, ଅତୀତରେ ମେଡ଼ିକାଲ ସାଇନ୍ସ ଏବେ ଭାରତର କିଛି ଦିନ ହେବ ବା କେତେ ଶହ ବର୍ଷ ହେବ ଡେଭଲପ୍ ହେଇଛି, ଧୀରେ ଧୀରେ ବହୁ ଡେଭଲପ୍ ହେଇଛି। କିନ୍ତୁ ଆଗରୁ ପ୍ରାୟ ଲୋକେ ଆୟୁର୍ବେଦିକ, ପ୍ରାଚୀନ ଚେରିମୂଳି ଏଇସବୁ ଦେଇ ଲୋକଙ୍କୁ ଆରୋଗ୍ୟ କରୁଥିଲେ ଏବଂ ସେ ଆରୋଗ୍ୟ ପାଇଁ ତା'ର କେତୋଟି ନୀତି ନିୟମ ରହିଥିଲା। ଏବେ ବି ମଧ୍ୟ ଅଛି। ସେଇ ନିୟମରେ ଆମେ ପ୍ରାୟ ଯେଉଁମାନେ ଆସୁଛନ୍ତି ରୋଗୀ, ତାଙ୍କୁ ଦିଆଯାଉଛି। କ'ଣ ନା ଏଇ ଶ୍ୱାସ ମାତା ମା ତାଙ୍କୁ ଦୀର୍ଘ, ସିଏ ବହୁତ ଦିନର ଲୋକ, ତେଣୁ ଏବେ ସିନା 7-8 ବର୍ଷ ସେ ଚାଲିଗଲେଣି, କିନ୍ତୁ ତାଙ୍କ ସମୟରେ ବି ମଧ୍ୟ ସେ ଦେଉଥିଲେ। କିନ୍ତୁ ଏତେ ପ୍ରଚାର ପ୍ରସାର ବି ବା ଲୋକ ଜାଣିନଥିଲେ।
ଏଠି ଯିଏ ମାତା ମା ନିଜେ ଯିଏ
ସିଏ ବି ଦେଉଥିଲେ ଔଷଧ। ଆଉ ସେ ବି ମଧ୍ୟ ଆମକୁ କହିଗଲେ, ଏଇଭଳି ଔଷଧ ତୁମେ ଦେବ, ଏଇଭଳି ତିଥିରେ ସଂଗ୍ରହ କରିବ, ତିନୋଟି ପାନ ଔଷଧ ଦେବ, ଶନିବାର, ରବିବାର, ସୋମବାର। ତେଣୁ ଏଇ ତିନି ପାନ ଔଷଧ ଗୋଟିଏ ବର୍ଷ ପାଳନ ହେଉଛି। ଖଟା, ଦହି, ଆଇଁଷ, ପରିବେଶରୁ ଧୂଆଁ ଆଉ ଧୂଳିରୁ ଟିକେ ଦୂରେଇ ରହିବ। ଏତିକି ହେଲେ ଏ ଶ୍ୱାସ ଭଲ ହେଇଯିବ ନିଶ୍ଚିତ। ଆମେ ଦେଖୁଛୁ ପ୍ରାୟ 100ରୁ 90 92 ଭଲ ହେଉଛନ୍ତି। ଯିଏ 8-10 ଭଲ ନ ହେଉଛନ୍ତି, ସେ ନିୟମ ପାଳନ କରୁନାହାନ୍ତି କିମ୍ବା ଆଉ କ'ଣ ସେ ଶ୍ୱାସ ନ ହେଇ ଅନ୍ୟ କ'ଣ ରୋଗ ହେଇପାରେ ସେମାନଙ୍କର। ଏଇଆ ହେଉଛି କଥା। ତେଣୁ ଏଠି ତ ଦେଖିଲେ 60 ଲକ୍ଷ ପ୍ରତ୍ୟକ୍ଷ ଏମିତି ସବୁ ଲୋକ ଆସୁଛନ୍ତି, ନେଉଛନ୍ତି।
ଆମେ ତ ସାମ୍ନାରେ ଦେଖିଲୁ। ଆଉ ଯୋଉ ଭକ୍ତମାନେ, ଯୋଉମାନେ ରୋଗୀ ଅଛନ୍ତି, ଏ ଭଲ ହେବା ପାଇଁ ଏ ଜାଗାକୁ ଆସିକି ପହଞ୍ଚିବା ପାଇଁ ଆର ଲୋକେସନଟା ଟିକେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସିଧାସଳଖ ଜଣାନ୍ତୁ।
ହଁ, ଲୋକେସନ ଆମର କଟକରୁ ନିଶ୍ଚିନ୍ତ କୋଇଲ ଛକ।
କେମିତି ଆସିପାରିବେ?
ନିଶ୍ଚିନ୍ତ କୋଇଲ ଛକରୁ ନେମାଳ 6 କିଲୋମିଟର। ଗୋଟେ ପିଚୁ ରାସ୍ତା ମଧ୍ୟ, ଆଉ କୋଉଠି ପଚରା ଉଚରା ବି ଦରକାର ନାହିଁ।
ନେମାଳ।
ନେମାଳରେ ପହଞ୍ଚିଗଲେ ଶନିବାର ଯେକୌଣସି ଜାଗାରେ ମହିମା ଗାଦି ନାଁ କହିଦେଲେ ଲୋକେ କହିଦେବେ ଏବଂ ଏ ମହିମା ଗାଦିରେ ଆସି ପହଞ୍ଚିବେ, କିଛି ଅସୁବିଧା ନାହିଁ। ଆଉ ରାସ୍ତାଘାଟ ସବୁ ସୁବିଧା ରହିଛି କିଛି।
କାଳୀମା ମଠ ବି କିଛି ଲୋକ କୁହନ୍ତି।
ହଁ, କାଳୀମା ମଠ, କିନ୍ତୁ ମହିମା ଗାଦି ଅତି ପ୍ରାଚୀନ ନାମ ସେଟା। ହଁ, ମହିମା ଗାଦି ସେ ରାମଦାସଙ୍କ ଠାରୁ ଥିଲା, କିନ୍ତୁ କାଳୀମାଙ୍କୁ ଦୀର୍ଘ ଦିନ ହେବ ବହୁ ଲୋକ ଜାଣିଛନ୍ତି, ସେ ବିଭିନ୍ନ ପ୍ରାନ୍ତକୁ ଯାଇଛନ୍ତି ବୁଲିବା ପାଇଁ। ତେଣୁ ତାଙ୍କର ନାଁରେ କାଳୀମାତା ମଠ ବୋଲି ଲୋକେ ଡାକନ୍ତି ଆଉ।
କିନ୍ତୁ ପୂର୍ବରୁ ଏ ପ୍ରଥା ଯୋଉ ଏ ଶ୍ୱାସ ରୋଗ ମେଡିସିନ କାଳୀମାତା ଦଉଥିଲେ, ପରବର୍ତ୍ତୀ ସମୟରେ ଅବିକା ବି ଚାଲିଛି, ଆପଣ ଦଉଛନ୍ତି, ଆପଣଙ୍କ ପିଢ଼ି କ୍ରମେ ପୁଣି ଏଇଟା ଚାଲିବ।
ଦଉଥିଲେ। ହଁ, କହିହେବନି, କିନ୍ତୁ ଆମେ ତ ଦଉଛେ, ଲୋକ ଉପକୃତ ହେଉଛନ୍ତି, ଆସୁଛନ୍ତି, ନେଉଛନ୍ତି, ଗୋଟେ ବହୁତ ଖୁସିର କଥା। ଅଚ୍ୟୁତ ଗୋସାଇଁ ଏଇ ରୋଗୀ ଯେଉଁମାନେ ଏ ଔଷଧ ପାଇକି ଭଲ ହେଉଛନ୍ତି, ଏମିତି ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ବା ରୋଗୀ ଆସୁଛନ୍ତି, ସେମାନେ ପାଇକି ଭଲ ହୁଅନ୍ତୁ ଆଉ ଏ ନୀତି ନିୟମରେ ରୁହନ୍ତୁ। ଗୋଟେ ବଡ଼ କଥା ହେଉଛି, ଅଚ୍ୟୁତାନନ୍ଦ ଗୋସାଇଁ ସେତେବେଳେ 600 ବର୍ଷ ତଳେ ତାଙ୍କର ଭକ୍ତମାନଙ୍କୁ ଉଦ୍ଘୋଷଣ କରିଥିଲେ ଯେ ଯିଏ ଲୋକ ସୁସ୍ଥ ଭଲରେ ରହିବାକୁ ଚାହୁଁଛି, ସେ ନିରାମିଷ ଭୋଜନ, ପ୍ରଭୁର ନାମ ଭୋଜନ, ଆଉ ତା ସହିତ ସେ ତାର ଯାହା ସାଧନ ଭୋଜନ କରିବ ଏକାନ୍ତରେ, ଲୋକ ଦେଖଣିଆ କିଛି କରିବାର ନାହିଁ। ତାପରେ ଏମିତି ଅନେକ ତାଙ୍କର ଲେଖା ରହିଛି ଯେଉଁ ଗୀତି ସାହିତ୍ୟରେ, ତାହା ବର୍ତ୍ତମାନ ବି ମଧ୍ୟ ସତ୍ୟ ହେବାରେ ଲାଗିଛି। ଆଉ ଏମିତି ତ କହିଲେ ସରିବ ନାହିଁ ଏସବୁ କଥା। ତେଣୁ ଯିଏ ଯେମିତି ଆସୁଛି, ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧିର୍ଭବତି, ଯିଏ ଯେଉଁ ଭାବରେ ଆସୁଛି ପ୍ରଭୁ ତାଙ୍କର ସିଦ୍ଧି କରୁଛନ୍ତି। ତେଣୁ ଏଠି ଏ ମୁଖ୍ୟ ପୀଠ ହେଉଛି ଅଚ୍ୟୁତଙ୍କ ନାମରେ ଇଏ ନାମ ଧାମ ଚାଲିଛି। ତେଣୁ ଗୋସାଇଁ ମଧ୍ୟ ସେ ସମୟରେ କହିଯାଇଥିଲେ ଯେ ଆସିବେ ଭକ୍ତ ଭେଳା ଭେଳା, ଲାଗିବ ତ ମହାମେଳା। ଏଠି ସାଧାରଣ ଦିନମାନଙ୍କରେ ମଧ୍ୟ ମହାମେଳା ହେଉଛି। ଆଉ ଏମିତି ସେଇ ପ୍ରଭୁଙ୍କର ଆଶିଷ ବା ସେଇ ସନ୍ଥ ମହାପୁରୁଷମାନଙ୍କ ଆଶିଷରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ଆମମାନଙ୍କର କାମନା।
ଆଚ୍ଛା, ପରିଶେଷରେ ବାବା, ଆମେ ଆପଣଙ୍କ କତିରୁ ଜଣାଇବା ପାଇଁ ଚାହିଁବା, ଇଏ ତ ବହୁତ କୋଣ ଅନୁକୋଣରୁ ଲୋକ ଆସୁଛନ୍ତି, ଶ୍ୱାସ ରୋଗକୁ ଧରିକି ଆସୁଛନ୍ତି, ଏଠି ଭଲ ହେଇକି ଯାଉଛନ୍ତି। ଏଇ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣ 3ଟା ଡୋଜ୍ ଦେଉଛନ୍ତି କି ଯେଉଁ 3ଟା ବାରରେ ଦେଉଛନ୍ତି, ଆର ମୂଲ୍ୟ କ'ଣ ରଖାଯାଇଛି?
ସେମିତି ମୂଲ୍ୟ ଯେଉଁ କଥା କହିଲେ, ତାର ମୂଲ୍ୟ କେହି ଆମେ ମୂଲ୍ୟାୟନ କରିବା ବି ଉଚିତ ହେବ ନାହିଁ। କିନ୍ତୁ ଆମେ ଗୋଟେ ଘଟଣାକୁ ସେଇ ମୂଲ୍ୟକୁ ଆମେ କହିବୁ, ବାବା ନୀତି ପାଇଁ ଯିଏ ଯାହା ତାଙ୍କର ଖୁସିରେ ଦେବେ। ଏଠି କିଛି ଓଜର ଆପତ୍ତି ନାହିଁ ଯେ ତୁମେ ଏଇଆ ନଦେଲେ ହେବନି, ସେମିତି କିଛି ନାହିଁ। ଏମିତିକି ଲୋକ ବିଲକୁଲ ବି ମଧ୍ୟ ଗରିବ ଲୋକଟିଏ କହୁଛି, ମୋ ପାଖରେ ପଇସା ନାହିଁ, ମୋତେ ଟିକେ ରୋଗରୁ ଭଲ କରିଦିଅ। ଆମେ କହୁଛୁ, ବାପା ଏଇ 3 ପାନ ଔଷଧ ନିଅ, ଏଇ ନୀତି ନିୟମ ରୁହ, ଭଲ ହେଇଗଲା ପରେ ଟିକେ ଆସି ଠାକୁରଙ୍କ ପାଖରେ ବର୍ଷେ ପରେ ଭୋଗରାଗ କରିକି ଯିବ।
ନାଇଁ, ଏଇଟା ଯେଉଁ ଜିନିଷ କହୁଛନ୍ତି ଆପଣ, ଯେଉଁ ମେଡ଼ିସିନ ଦେଉଛନ୍ତି, ଯେଉଁ କଲେକ୍ସନ୍ କରୁଛନ୍ତି, ଲୋକଙ୍କ ଦ୍ୱାରା ଆଣୁଛନ୍ତି, ପଠାଉଛନ୍ତି, ଆପଣଙ୍କର ବି କିଛି ମୂଲ୍ୟ ଅଛି?
ହଁ, ଅଛି। ଶୁଣନ୍ତୁ ଆଜ୍ଞା, ମୂଲ୍ୟକୁ ଖୋଜିଲେ ମିଳିବ ନାହିଁ, କିନ୍ତୁ ଇଏ ଏକ ସ୍ୱେଚ୍ଛାକୃତ ସେବା।
ମାନବ ସେବା।
ବାସ୍ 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 ବାସ୍। ଇଏ ସେବାରେ ଗୋଟେ ଆନନ୍ଦ ଅଛି। ଆଉ ତାପରେ ଯେଉଁ ଲୋକ ବି ଭଲ ହେଇକିରି ଗୋଟେ ଖୁସିରେ ଏଠି ଯାଉଛି, ସେଇ ଆମ ପାଇଁ ଗୋଟେ ବାସ୍ ବାସ୍ ବାସ୍, ବହୁ ମୂଲ୍ୟ।
ଆନନ୍ଦ।
ଆଉ ତ ଏମିତି କହିଲେ ଆମର ଏଠି ମାନେ ଏଇ ସତ୍ୟଭାମାପୁରରେ ବାରିଷ୍ଟର ମଧୁବାବୁ ଥିଲେ। ସିଏ ସେତେବେଳେ ସମୟରେ ଓଡ଼ିଶାବାସୀଙ୍କୁ କହିଲେ, ହେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ତାପରେ କହିଲେ, ଯଦି ସାଙ୍ଗୁଣା ଆଉ ବିଲୁଆ ଯଦି ଚିକିତ୍ସକ ହେବେ, ସବୁ ପ୍ରାଣ ପାଇବ। କ'ଣ ବୁଝିଲେ ଆଜ୍ଞା? ବର୍ତ୍ତମାନ ରୋଗୀଙ୍କୁ ଭୟଭୀତ କରିଦିଆଯାଉଛି। କ'ଣ ହେ ତୋର ଅମକେ ହେଇଛି, ସମକେ ହେଇଛି, ଏତେ ଖର୍ଚ୍ଚ ହେବ, ସେତେ ଖର୍ଚ୍ଚ ହେବ। ତାପରେ ସିଏ ସେ ଭୟରେ ବି ମଧ୍ୟ କେତେକ ମରିଯାଉଛନ୍ତି। କିନ୍ତୁ ଗୋଟେ କଥା ତାଙ୍କୁ ଉତ୍ସାହିତ କରିବେ, ବାବା ତୁମେ ଟିକେ ରୁହ, ତୁମେ ଔଷଧ ଖାଅ କି ନୀତି ନିୟମ ରୁହ, ଭଲ ହେଇଯିବ। ଭଲ ହେଇଯିବେ। କାହିଁକି କେତେକ ଲୋକ ମଧ୍ୟ ତାଙ୍କର ସେଇ ହଁ।
କେତେ କିଲୋ?
ତେଣୁ ବର୍ତ୍ତମାନ ଗୋଟେ ବଡ଼ ହେଉଛି, ଏଠି ନେମାଳ ଯେଉଁମାନେ ଆସୁଛନ୍ତି ବିଶ୍ୱାସରେ ଆସୁଛନ୍ତି, ଉଶ୍ୱାସ ହେଉଛନ୍ତି। ଏଠି କେହି ଡାକ୍ତର ନାହାନ୍ତି, ବୁଝିଲେ? ଏଠି ନା କେହି ଜଣେ, ଆମେ ଜାଣୁ ଯେ ଅଚ୍ୟୁତ ହେଉଛନ୍ତି ସନ୍ଥ, ଅଚ୍ୟୁତ ହେଉଛନ୍ତି ମହନ୍ତ, ଅଚ୍ୟୁତ ହେଉଛନ୍ତି ମହାନ। ଆମେ ତାଙ୍କର ପିଲା ବା ଭକ୍ତ, ଶିଷ୍ୟ ବା ଦର୍ଶକ, ଯାହା ବି କୁହନ୍ତୁ, ବୁଝିଲେ? ତେଣୁ ସବୁ ତାରି ନାମରେ ଚାଲିଛି। ପ୍ରତିଟି ଯେଉଁ ଭକ୍ତମାନେ ଆସୁଛନ୍ତି, ଆମର କୌଣସି ପ୍ରଭୁଙ୍କର, ଅଚ୍ୟୁତଙ୍କର, ଆମେ ସେଇ କଥା କହୁ, ବାବା ସତରେ ରୁହ, ଶାନ୍ତିରେ ରୁହ, ଦୟାଭାବ କର ଆଉ କ୍ଷମା ଗୁଣରେ ରୁହ, ନିଶ୍ଚିତ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ। ଆଉ ମଣିଷ ଭିତରେ ଥିବା ସବୁ କୁଗୁଣକୁ ଧୀରେ ଧୀରେ ବର୍ଜନ କର। ଆମେ ଯେ ସବୁ ଗୁଣ ଗୁଡ଼ା ଏକ ସମୟରେ ଛାଡ଼ିଦେବା ତାହା ନୁହଁ, ଧୀରେ ଧୀରେ ସତ୍ସଙ୍ଗ ଦ୍ୱାରା ହିଁ ଦୂର ହେବ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଆପଣ ସର୍ବଶେଷରେ ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ।
ହଁ, ମୋ ନାଁ ସଚ୍ଚିଦାନନ୍ଦ ଦାସ ଅଧିକାରୀ, ସଞ୍ଚାଳକ ମହିମା ଗାଦି, ମାଳିଗାଁ, ନେମାଳ, କଟକ।
ଆମ ଘର ହେଉଛି ସାନ କେନ୍ଦ୍ରାପଡ଼ା ଜିଲ୍ଲା, ସାନ ବାଲିଆ ଟ୍ରେନିଂ ସ୍କୁଲ ପାଖ ସାନ ମଜର ଆସିଛି।
ଏଠି କାଳୀମା ମଠକୁ ଆଜି କାହିଁକି ଆସିଥିଲେ ଆପଣ?
ଆଜି ଆସିଥିଲି, ମୋର ମାଆଙ୍କର ଦେହ ଅସୁସ୍ଥ ଥିଲା, ଆଜମା ହେଇଥିଲା। ମୁଁ ନନାଙ୍କ ଥରେ ନେଇଥିଲି, ମୋ ମା ଉପକୃତ ହେଇଥିଲେ। 85 ବର୍ଷ ଯେହେତୁ ହେଇଥିଲା, ଆଉ ତାଙ୍କ ଉପରେ ଆଉ ମୋର ତ ଭରସା ନାହିଁ, ତେଣୁକରି ମାଆଙ୍କର ଇଏ ଶ୍ୱାସ ଭଲ ହେଇଯାଇଥିଲା। ତେଣୁକରି ମୋର ଏଇକିନି ମୋ ସ୍ତ୍ରୀ ଦେହ ଖରାପ ଅଛି, ଆଜମା ବାହାରିଛି, ତେଣୁକରି ନନାଙ୍କ ପାଖକୁ ଆସିଛି।
ନାଇଁ, ସ୍ୱାସ୍ଥ୍ୟ ପାଇଁ ତ ଆଜ୍ଞା ବହୁତ ଆଜିକା ଯେଉଁ ଟାଇମ୍, ଏତେ ଜେନେରେସନ୍ ଚେଞ୍ଜ ହେଲା ପରେ, ସାଇନ୍ସ ଏତେ ଡେଭଲପ୍ ହେଲା ପରେ, ମେଡ଼ିକାଲ ଅଛି, ଇଏ ଅଛି, ଆପଣ ଏ ଜିନିଷକୁ ଆଶ୍ରୟ କାହିଁକି ନେଉଛନ୍ତି?
ନା, ଏ ପ୍ରଭୁଙ୍କର ପ୍ରସାଦ ରୂପେ ଆମେ ଗ୍ରହଣ କରିବୁ, ଯେହେତୁ ପୁରାଣ ପୋଥିରୁ ଅଛି, ନିଶ୍ଚିତ ଭଲ ହେବ। ଆଉ କାଇଁ ଆଉ
ଆପଣଙ୍କ କହିବା ମୁତାବକ ଯେତେବେଳେ ଆଗ କାଳରେ ମେଡ଼ିକାଲ ସାଇନ୍ସ ନଥିଲା, ବୈଦ୍ୟମାନେ ଜଡ଼ିବୁଟି ଛେଚିକି ଦଉଥିଲେ, ସେତେବେଳେ ବି ରୋଗ ଭଲ ହଉଥିଲା।
ନଥିଲା। ଜଡ଼ିବୁଟି ଦେଇକି ଦଉଥିଲେ।
ସେ କଥାକୁ ବି ଆପଣ ଆଶ୍ରୟ ନେଇ
ସେତେବେଳେ ରୋଗ ଭଲ ହଉଥିଲା। ଅନୁସରଣ କରିକି ଆମେ ଆସିଛୁ, ଚେରମୂଳି ନେଇକି ମୋ ମାଆଙ୍କ ଦେହ ବି ଭଲ ହେଇଛି।
ଆପଣଙ୍କ ମା ଏଇ ଆଜମାରୁ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥିଲେ?
ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଥିଲେ, କିନ୍ତୁ ବୟସ ଅଧିକା ଯେତେବେଳେ ହେଲା, ସେଠୁ ଦେହ ତ୍ୟାଗ କଲେ। ତେଣୁକରି ମୁଁ ମୋ ସ୍ତ୍ରୀ ଦେହଟି ଭଲ ନାହିଁ, ମୁଁ ତେଣୁ ସେଇ ବିଷୟରେ ଆସିଛି। ନନାଙ୍କ ପାଖରୁ ଭୋଗ ନେବି, ଭୋଗ ନେଇକି ସ୍ତ୍ରୀକି ଦେବି, ଦେହଟି ସୁସ୍ଥ ରହିବା ପାଇଁ।
ଏଇ ଯେଉଁ ଆଜମା ରୋଗ, ଇଏ ଆପଣଙ୍କର ତ ମାଆଙ୍କୁ ବହୁତ ପୁରାତନ ପୂର୍ବରୁ ଏଇଟା ବହୁତ ରହିକି ହେଇଥିବ।
ଆଜ୍ଞା, ହଁ।
କେତେ ଦିନ ଲାଗିଲା ଏଠୁ ଯେଉଁ ବାବା ଯେଉଁ ଟ୍ରିଟମେଣ୍ଟ କଲେ ବା ଯାହା ବି କଲେ ଭଲ ହେବା ପାଇଁ?
ହଁ, ମୋର ପ୍ରାୟ 2 ମାସ 2.5 ମାସ ଭିତରେ ମୁଁ ଜାଣିପାରିଲି ମାଆଙ୍କର ଦେହ ଟିକେ ସୁସ୍ଥ ହେଲା।
ସୁସ୍ଥ ଇଏ ହେଲା।
ହଁ।
କ'ଣ ସେ ଔଷଧ କହିଲେ, କ'ଣ ଦେଉଛନ୍ତି?
ଔଷଧ ପ୍ରଭୁଙ୍କର ଚେରମୂଳି ଦେଲେ, କଦଳୀରେ କିନି ଖାଇବା ପାଇଁ ଦେଲେ। ଆଇଁଷ ଖାଇବେନି, ଯେଉଁ ଜିନିଷ ଦେଲେ କି ସେଇ କଦଳୀ ଆଉ ଦିନ ପାଇଁ ସେ ଗ୍ରହଣ କରିବେନି। ଆଉ ଶ୍ୱାସ ପାଇଁ ଯେଉଁ ଦାଣ୍ଡ ପହଁରିବା, ଧୂଳିମୂଳି ଇଏରୁ କିଣି ଟିକେ ଦୂରେଇକି ରହିବାକୁ ପଡ଼ିବ। ଆଉ ଏମିତି କେତେ ଗୁଡ଼ିଏ ଧୂଆଁରୁ, ଡଷ୍ଟବିନ୍ରୁ ତମେ ଧୂଆଁରୁ ଦୂରେଇକି ରହିବାକୁ ପଡ଼ିବ। ଖଟା ଆଇଁଷ ଖାଇବାକୁ ପଡ଼ିବନି, ଇଏ ଆଉ।